ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଅକ୍ଷୟ ସେଠୀ ଗତ 4 ଦିନ ତଳେ ଶୁଣିବାକୁ ପାଇଲେ ଯେ ଚାନ୍ଦପୁର ଗ୍ରାମର କରୁଣାକର ସାହୁ ଚାଲି ନପାରି ଅଣ୍ଟାରେ ଘୁଷୁରୁଛନ୍ତି। ତୁରନ୍ତ ତାଙ୍କ ଘରେ ପହଞ୍ଚି ଏସବୁ ବିଷୟରେ ଖବର ନେଲେ ଯେ ବିଗତ 8 ମାସ ହେଲା ଏମିତି ଅବସ୍ଥାରେ ଅଛନ୍ତି। ସେ ଗାଧୋଇ ଯିବା ସମୟରେ କୌଣସି ସ୍ୱାସ୍ଥ୍ୟ ତ୍ରୁଟି ଯୋଗୁଁ ମୁଣ୍ଡ ବୁଲାଇ ତଳେ ଖସି ପଡ଼ି ତାଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ଏ ଖବର ବିଏଚ୍ଆର୍ସି ଇଣ୍ଡିଆର ଦୁଃଖବନ୍ଧୁ ବିଶ୍ୱାଳକୁ ଜଣାଇଲେ। ଶ୍ରୀ ବିଶ୍ୱାଳ ବିଏଚ୍ଆର୍ସି ଇଣ୍ଡିଆ ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ଏବଂ ପ୍ରଶାସନକୁ ଅବଗତ କରାଇଲେ। ଏକ ହୁଇଲ୍ ଚେୟାର ବ୍ୟବସ୍ଥା ହେବା ପରେ ବିଏଚ୍ଆର୍ସି ଇଣ୍ଡିଆର ବ୍ଲକ ସଭାପତି ବିରଞ୍ଚି ସାହୁ, ନରେନ୍ଦ୍ର କର ଏବଂ ଅକ୍ଷୟ ସେଠୀ ଯାଇ ତାଙ୍କୁ ହସ୍ତାନ୍ତର କରିଲେ ହୁଇଲ୍ ଚେୟାର। ଏଭଳି ଦୁଃଖରେ ପୀଡ଼ିତ ବ୍ୟକ୍ତିଙ୍କ ବିଷୟରେ ଜାଣିଲେ ବିଏଚ୍ଆର୍ସି ଇଣ୍ଡିଆ ଟିମ୍କୁ ଜଣାଇଲେ ଆମେ ପ୍ରଶାସନକୁ ଅବଗତ କରାଇ ତାଙ୍କୁ ସାହାଯ୍ୟ ହାତ ବଢ଼ାଇବୁ ବୋଲି ବ୍ଲକ ସଭାପତି ଏବଂ ଚାନ୍ଦପୁର ଗ୍ରାମ ପଞ୍ଚାୟତ ସଭାପତି ଅକ୍ଷୟ ସେଠୀ କହିଛନ୍ତି। ବିଏଚ୍ଆର୍ସି ଇଣ୍ଡିଆର ଏପରି ମହାନ ସେବା କାର୍ଯ୍ୟ ଦେଖି ଅଞ୍ଚଳବାସୀ ଏବଂ ଦିବ୍ୟାଙ୍ଗ ପରିବାର ସାଧୁବାଦ ଜଣାଇଛନ୍ତି।
ହଁ, କୁହନ୍ତୁ, ଆପଣ ପରିଚୟ କୁହନ୍ତୁ।
ନମସ୍କାର, ମୁଁ ଅକ୍ଷୟ ସେଠୀ, ବିଏଚ୍ଆର୍ସି ଢେଙ୍କାନାଳ ଟିମ୍, କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଜିପିର ପ୍ରେସିଡେଣ୍ଟ।
ଆଉ ଆପଣ ପରିଚୟ ଦିଅନ୍ତୁ।
ମୁଁ ଭାରତୀୟ ମାନବାଧିକାର ଆୟୋଗର କଙ୍କଡ଼ାହାଡ଼ ବ୍ଲକ ପ୍ରେସିଡେଣ୍ଟ ବିରଞ୍ଚି ନାରାୟଣ ସାହୁ। ଆମର ଚାନ୍ଦପୁର ଗ୍ରାମର ବିଏଚ୍ଆର୍ସି ଇଣ୍ଡିଆର ସଭ୍ୟ ଅକ୍ଷୟ କୁମାର ସେଠୀ ଆଉ ନରେନ୍ଦ୍ର କର, ଏ ଦୁଇ ଜଣ ତାଙ୍କ ଗ୍ରାମର ସମସ୍ୟା ଉପରେ ମୋତେ ଜଣାଇଥିଲେ ଏବଂ ଆମର ବିଏଚ୍ଆର୍ସି ଇଣ୍ଡିଆର ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳକୁ ମଧ୍ୟ ଜଣାଇଥିଲେ। ଆମର ହେଉଛନ୍ତି ଇଏ ବାବୁ କରୁଣାକର ସାହୁ, ତାଙ୍କର ଗୋଡ଼ ଦୁଇଟି ଅକର୍ମଣ୍ୟ ହୋଇଯାଇଛି। ଗାଧୋଇ ଯିବା ଭିତରେ ତାଙ୍କର ମୁଣ୍ଡ ବୁଲାଇବାରୁ ତାଙ୍କର ଗୋଡ଼ ଦୁଇଟି ଅକର୍ମଣ୍ୟ ହୋଇଗଲା। ତେଣୁକରି ସେ ଏଇ ବିଷୟରେ ଆମର ବିଏଚ୍ଆର୍ସି ପରିବାରଙ୍କୁ ଜଣାଇବା ଦ୍ୱାରା ଆମର ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ମୋତେ ନିର୍ଦ୍ଦେଶ ଦେଇଥିଲେ। ତାଙ୍କରି ନିର୍ଦ୍ଦେଶ କ୍ରମେ ମୁଁ ଆଜି ଆସି ପହଞ୍ଚିଲି ଆମର ଚାନ୍ଦପୁର ଗ୍ରାମର ସେ କରୁଣା ବାବୁଙ୍କ ଘରେ ଏବଂ ତା ସହିତ ଆମର ବିଏଚ୍ଆର୍ସି ତରଫରୁ ତାଙ୍କ ପାଇଁ ଏକ ହୁଇଲ୍ ଚେୟାର ପ୍ରଦାନ କରାଗଲା, ଯାହାଦ୍ୱାରା କି ଆମର ଏ କରୁଣା ବାବୁ ନିଜ ସ୍ୱଇଚ୍ଛାରେ ଯିବା ଆସିବା କରିପାରିବେ। ତେଣୁକରି ଆମ ବିଏଚ୍ଆର୍ସି ତରଫରୁ ଏହିପରି ଆମେ ଆଗାମୀକି ଗରିବ ଅସହାୟ ପରିବାର ସହିତ ଯୋଡ଼ି ହୋଇ ରହିବୁ। ଏହା ଆମର ବିଏଚ୍ଆର୍ସି ଇଣ୍ଡିଆର ମୁଖ୍ୟ ଉଦ୍ଦେଶ୍ୟ।
ଜୟ ଜଗନ୍ନାଥ।